ଗୋ ଚମଡ଼ା ଚାଲାଣ ବେଳେ ଚଢ଼ାଉ କରିଲେ ବଜରଙ୍ଗ ଦଳ। ଆଜି ଅପରାହ୍ନ 3 ଘଣ୍ଟା ସମୟରେ ଆର୍ ଉଦୟଗିରି ବଜରଙ୍ଗ ଦଳ ତରଫରୁ ଏକ ଗୋରୁ ଚମଡ଼ା ବୋଝେଇ ଟ୍ରକ୍ଟିକୁ ଧରାଯାଇଛି। ସୂଚନାଯୋଗ୍ୟ, ଟ୍ରକ୍ ନୂଆଗଡ଼ ବ୍ଲକ ଭ୍ରମରପୁରଠାରୁ ଗୋରୁ ଚମଡ଼ା ବୋଝେଇ ଗାଡ଼ି ବ୍ରହ୍ମପୁର ଅଭିମୁଖେ ଯାଉଥିବା ସମୟରେ ଖବର ପାଇ ବଜରଙ୍ଗ ଦଳ ଆର୍ ଉଦୟଗିରି ବଜାର ମଝିରେ ଟ୍ରକ୍ ନମ୍ବର ଅଟକାଇବା ସହ ଜିଲ୍ଲାପାଳ ଆସି ତୁରନ୍ତ ସମସ୍ୟାର ସମାଧାନ ନ ହେବା ଯାଏଁ ରାସ୍ତାରୋକ ପ୍ରତ୍ୟାହାର ନ କରିବା ପାଇଁ କହିଛନ୍ତି। ବିଶେଷକରି ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କାରଣରୁ ଏଠାରେ ବହୁମାତ୍ରାରେ ଧର୍ମାନ୍ତକରଣ, ଗୋ ଚାଲାଣ, ଲଭ୍ ଜିହାଦ, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଗତ ଦିନରେ ବହୁ ହିନ୍ଦୁ ସଂଗଠନ ମିଳିତରେ ଜିଲ୍ଲାପାଳଙ୍କୁ ଏଥିପାଇଁ ଅବଗତି କରାଯାଇ ଦାବିପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ କୌଣସି ଫଳପ୍ରଦ ନ ହୋଇ ବାରମ୍ବାର ବୃଦ୍ଧି ପାଇବାରୁ ଆକ୍ରୋଶମୂଳକ ହୋଇ ରାସ୍ତାରୋକ କରାଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।